ଧାରଣାରେ ବସିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ସିକ୍ୟୁରିଟି କର୍ମଚାରୀ। କାମ ବନ୍ଦ କରି ସୂର୍ଯ୍ୟ ମନ୍ଦିର ଆଗ ବ୍ୟାଖ୍ୟାନ କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି। ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥାରେ 105 କର୍ମଚାରୀ। ଦରମା ଦେବାରେ ଅନିୟମିତତା ଅଭିଯୋଗ କରି କାମ ବନ୍ଦ ପ୍ରତିବାଦ କରିଛନ୍ତି ସୁରକ୍ଷା କର୍ମଚାରୀମାନେ। ଏହି ସଂସ୍ଥା କର୍ମଚାରୀଙ୍କୁ ପ୍ରଥମେ 17,000 ଟଙ୍କା ଦେଉଥିଲା, କିଛି ଦିନ ହେବା ପରେ 12,000 ଟଙ୍କା କର୍ମଚାରୀଙ୍କୁ ଦିଆଗଲା। ଏବେ ମାସକୁ 6,000 ଟଙ୍କା ଦେବାରୁ 105 କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାମ ବନ୍ଦ କରି ବିକ୍ଷୋଭ ପ୍ରତିବାଦ କରିଛନ୍ତି। ଆନ୍ଦୋଳନ ପାଇଁ ପର୍ଯ୍ୟଟକଙ୍କ ପାଇଁ ବ୍ୟାଖ୍ୟାନ କେନ୍ଦ୍ର ବନ୍ଦ ରହିଛି।
कहाँ से आए हैं?
दिल्ली से।
क्या कहेंगे, स्ट्राइक है, क्या कहेंगे?
हम ये कहेंगे कि आपको व्यवस्था करनी चाहिए। जो इतनी दूर से पैसा खर्च करके आए और यहाँ पर कोई व्यवस्था नहीं है, तो इसके लिए सरकार को इंतजाम करना चाहिए। हम इधर देख नहीं पा रहे हैं।
ये बंद हो गया है, हम तो देखने आए थे यहाँ, अब ये बंद हो गया, अब चले जाएंगे, नहीं मिलेगा तो खुलेगा तो।
क्या सरकार को क्या करना चाहिए अब?
यहाँ सरकार को तो यहाँ इंतजाम करना चाहिए।
सरकार को क्या बोलना?
सरकार को इतनी इतनी दूर से लोग आते हैं तो इसको देखना बताना चाहिए, देखना चाहिए।
ଆମେ ତ ଦେଖିବା ପାଇଁ ଆସିଥିଲୁ ପରିବାର ନେଇକି ଟିକେ ଖୁସି ବନେଇବା ପାଇଁ, ଯେହେତୁ ନୂଆ ବର୍ଷ ଚାଲିଛି। ଆମ ଭଳିଆ ବହୁତ ଲୋକ ବି ଆସିଛନ୍ତି, କିନ୍ତୁ ଯେହେତୁ ଏମାନେ ସବୁ ହରତାଲ କରିକି ବନ୍ଦ କରୁଛନ୍ତି, ଟିକେ ଦୁଃଖ ଲାଗୁଛି, ନ ଦେଖିକି ଫେରିକି ଯାଉଛୁ।